କଟକର ବେହେରା ସାହି ନାଁ ଶୁଣିଲେ ଲୋକେ ଛାନିଆରେ ଛାତିରେ ଛେପ ପକେଇ ଦେଉଛନ୍ତି। ମାଲଗୋଦାମରୁ ଜିନିଷ କିଣିବାର ଥିଲେ ଯିବାକୁ 100 ଥର ଭାବୁଛନ୍ତି। କାରଣ ଏଇ ମାଲଗୋଦାମକୁ ଲାଗିଥିବା ବେହେରା ସାହି ବସ୍ତି ପାଲଟିଛି କରୋନାର ନୂଆ ହଟସ୍ପଟ୍। ଏଠି ସାଲୁବାଲୁ କୋଭିଡ ପଜିଟିଭ୍। ଗତକାଲି ଏଇଠୁ ଏକାଥରକେ ଚିହ୍ନଟ ହୋଇଛନ୍ତି 112 ନୂଆ ସଂକ୍ରମିତ। ଅଗଷ୍ଟ 1ରେ ମାତ୍ର 14 ଜଣ ଚିହ୍ନଟ ହୋଇଥିବା ବେଳେ 2ରେ 22, 3ରେ 57, 4ରେ 28 ଜଣଙ୍କୁ ମିଶାଇ ସପ୍ତାହକରେ ସଂଖ୍ୟା 233 ପହଞ୍ଚିଲାଣି। ଏଣେ କୋଭିଡ ସଂକ୍ରମଣର ଏ ଘୋଡ଼ା ଦୌଡ଼ ଦେଖି ସିଏମ୍ସିର ଅକଲ ଗୁଡୁମ। କେମିତି ସଂକ୍ରମଣରେ ଦେବ ବ୍ରେକ୍, ଥଳକୂଳ ପାଉନି। ଏତେ ସଂଖ୍ୟାରେ ପଜିଟିଭ୍ ବାହାରିବା ପରେ ମାଲଗୋଦାମ ବ୍ୟବସାୟୀ ସଂଘ ଓ ଗ୍ରାହକ ବି ଛାନିଆ। ଅଭିଯୋଗ ହେଉଛି, ସିଏମ୍ସି ଟେଷ୍ଟିଂରେ ବିଳମ୍ବ କରିବାରୁ ଏଭଳି ବିସ୍ଫୋରକ ସ୍ଥିତି ସୃଷ୍ଟି ହେଲା। ତା ସହ ପରିମଳ ବ୍ୟବସ୍ଥା ବି ସେଠି ସାଂଘାତିକ।
ମାଲଗୋଦାମରେ ଯେଉଁଠୁ ବାହାରୁଛି, ଆପଣ ଦେଖୁଛନ୍ତି, ସେ ଗୋଟେ ସ୍ଲମ୍ ଏରିଆ, ସେଇଟା ବହୁତ କଞ୍ଜଷ୍ଟେଡ଼ ଏରିଆ, କମ୍ ଜାଗାରେ ଅଧିକା ଲୋକ ବସବାସ କରୁଛନ୍ତି। ଇଏ ଗୋଟେ ଏଭଳି ଜିନିଷ, ଜଣେ ନ ଚାହିଁଲେ ତାର ଟେଷ୍ଟ ହେଇପାରିବନି, ତାଙ୍କୁ କନଭିନ୍ସ କରିବାକୁ ପଡ଼ିବ। ସେମାନେ ରାଜି ବି ହେଲେନି, ଆଉ ନ ରାଜି ନ ହେବାଠୁ ସେଇଟା ଡେରି ହେଲା, ଡେରି ହେଲାଠୁ ସ୍ପ୍ରେଡ଼ କଲା ସେଇଟା।
କଟକ ଭଳି ରାଜଧାନୀ ଭୁବନେଶ୍ୱରରେ ବି କରୋନା ହଟସ୍ପଟ୍ ପାଲଟିଥିବା ହାଟ ଓ ବ୍ୟବସାୟିକ ପ୍ରତିଷ୍ଠାନଙ୍କ ସଂଖ୍ୟା ବି କମ୍ ନୁହେଁ। ଆଇଗିଣିଆ ଆଳୁଗଦି ହେଉ କି 4 ନମ୍ବର ମାଛ ମାର୍କେଟ, ସବୁଠୁ ବାହାରିଲେଣି ପୁଳା ପୁଳା ସଂକ୍ରମିତ। ଜୁଲାଇ ଆରମ୍ଭରୁ ଅଦ୍ୟାବଧି ହଟସ୍ପଟ୍ ଆଇଗିଣିଆ ଆଳୁଗଦିରୁ 62 ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ 4 ନମ୍ବର ମାଛ ମାର୍କେଟରୁ 30 ଓ 1 ନମ୍ବର ହାଟରୁ 6 ଜଣ ସଂକ୍ରମିତ ବାହାରିଛନ୍ତି। ତେବେ ସମସ୍ତଙ୍କୁ ପଛରେ ପକାଇ ଦେଇଥିଲା ମଞ୍ଚେଶ୍ୱରର ଏକ ସୁପର ସ୍ପ୍ରେଡର ଅଟାକଳ, ଯେଉଁଠୁ କେବଳ ବାହାରିଥିଲେ 68 ପଜିଟିଭ୍। ରାଜ୍ୟରେ ବ୍ୟବସାୟିକ ପେଣ୍ଠସ୍ଥଳ ଭାବେ ବ୍ରହ୍ମପୁରର ଆମ୍ବ ବଜାରରୁ ପ୍ରଥମେ ଚିହ୍ନଟ ହୋଇଥିଲେ କରୋନା ସଂକ୍ରମିତ। ତେବେ ପରେ ଅବଶ୍ୟ ସେଠି କାବୁକୁ ଆସିଥିଲା। ହେଲେ କରୋନାର ଏ ଲମ୍ବ ଡିଆଁ ଦେଖି ବ୍ୟବସାୟୀ ସଂଘ ବି ଟେନସନରେ। ରୋକିବାକୁ ସରକାରଙ୍କୁ ଦେଇଛନ୍ତି କିଛି ପରାମର୍ଶ।
ବ୍ରହ୍ମପୁର ଯେଉଁ ବିଜନେସ୍ ଏଷ୍ଟାବ୍ଲିଶମେଣ୍ଟ ଯେମିତି ଅଛି, ଆଉ ସେ ଇନଫ୍ରାଷ୍ଟ୍ରକ୍ଚରରେ ଆପଣ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିବାଟା କଷ୍ଟ ଏକା। ସୋସିଆଲ ଡିଷ୍ଟାନ୍ସ ଆମକୁ ସେ ପ୍ରୋଭିଜନ୍ ନାହିଁ ବ୍ରହ୍ମପୁରରେ। ତାକୁ ଲୋକ ବୁଝିକିରି ସେଇ ହିସାବରେ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିକି।
ଟ୍ରକ୍ ଡ୍ରାଇଭର ହେଲ୍ପରକୁ ଛାଡ଼ି ଆଉ ଦୁଇ ତିନି ଜଣ ମଧ୍ୟ ବାହାର ଲୋକ ବି ପଳେଇ ଆସୁଛନ୍ତି, ତ ସେମାନେ ମଧ୍ୟ ତାର ଗୋଟେ ସୂତ୍ରଧର ହେଇପାରନ୍ତି, ସେମାନେ ମଧ୍ୟ ସୁପର ସ୍ପ୍ରେଡର ହେଇପାରନ୍ତି। ତେଣୁ ଏ ପରିସ୍ଥିତିରେ ସମସ୍ତେ ଗୋଟେ ଜାଗରଣ ଆଣିବା ଦରକାର, ସମସ୍ତେ ଗୋଟେ ଆୱାରନେସ୍ କ୍ରିଏଟ୍ କରିବା ଦରକାର।
ଏଠି ପ୍ରଶ୍ନ, କାହିଁକି ହାଟ ବଜାର ପାଲଟୁଛି କରୋନା ହଟସ୍ପଟ୍? ବିଶେଷଜ୍ଞଙ୍କ ମତରେ ବିଭିନ୍ନ ଆଡ଼ୁ ଲୋକମାନେ କିଣାବିକା ପାଇଁ ହାଟକୁ ଆସୁଥିବାରୁ ଏହା ସଂକ୍ରମଣର ଶ୍ରେଷ୍ଠ ସ୍ଥାନ। ତେଣୁ ସେଠାରେ ନିହାତି ଭାବେ ଉଭୟ ବ୍ୟବସାୟୀ ଓ ଗ୍ରାହକଙ୍କ ଥର୍ମାଲ ସ୍କ୍ରିନିଂ ହେବା ଉଚିତ। ଯେଉଁମାନେ ସାମାନ୍ୟତମ କରୋନା ଲକ୍ଷଣ ଅନୁଭବ କରନ୍ତି, ସେମାନେ ମାର୍କେଟ ନ ଆସିବା ଉଚିତ। ମାସ୍କ ପିନ୍ଧିବା ସହ ସୋସିଆଲ ଡିଷ୍ଟାନ୍ସିଂ ପାଳନ ନିହାତି ଜରୁରୀ।
ଯେତେବେଳେ ଆମେ ମାର୍କେଟକୁ ଯାଉଛୁ, ଆମକୁ ମାସ୍କ ପିନ୍ଧିବା ପାଇଁ ପଡ଼ିବ, ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରିବା ପାଇଁ ପଡ଼ିବ। ତା ଫଳରେ କ'ଣ ହେବ? ଇନଫେକ୍ସନକୁ ରୋକାଯାଇପାରିବ। ଯଦି ଆମେ ଏସବୁ ନ ମାନୁଛୁ, ତା ମାନେ ଆମେ ଆମ ନିଜର ଜୀବିକା ଏବଂ ଜୀବନ ପ୍ରତି ଧ୍ୟାନ ଦେଉନୁ।
କଟକରୁ ଦେବାଶିଷ ମହାନ୍ତି, ଭୁବନେଶ୍ୱରରୁ ଅର୍ଚ୍ଚନା ଶତପଥୀ ଓ ବ୍ରହ୍ମପୁରରୁ ଜଗନ୍ନାଥ ସାହୁଙ୍କ ରିପୋର୍ଟ, ଓଟିଭି।